ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ସେବା ସମବାୟ ସମିତି ଲି ଆନୁକୂଲ୍ୟରେ ମଙ୍ଗଳବାର ଦିନ ଚଳିତ ବର୍ଷ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମବାୟ ସମିତି ସମ୍ମୁଖରେ ଥିବା ମୁକ୍ତାପଶି ମେଲଣ ପଡ଼ିଆରେ ସମିତିର ସଭାପତି କୃପାସିନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧାନ ମଣ୍ଡିକୁ ପୂଜକ ଶ୍ରୀକାନ୍ତ ଷଡ଼ଙ୍ଗୀ ପୂଜାର୍ଚ୍ଚନା କରିସାରିବା ପରେ ସଭାପତି ଶ୍ରୀ ସାହୁ ଫିତା କାଟି ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୂର୍ବତନ ସୋସାଇଟି ସଭାପତି ତଥା ବର୍ତ୍ତମାନ ସୋସାଇଟି ନିର୍ଦ୍ଦେଶକ ରଞ୍ଜନ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷୀ ରାଇସ୍ ମିଲ୍ର ମୁଖ୍ୟ ପରିଚାଳକ କୁମୁଦ ଚନ୍ଦ୍ର ସାହୁ, ଦେବାଶିଷ ପାଣିଗ୍ରାହୀ, ଚନ୍ଦନ, ସୋସାଇଟି ସମ୍ପାଦକ ନିରାକାର ବିଶ୍ୱାଳ, ଚାଷୀ କାର୍ତ୍ତିକ ସାହୁଙ୍କ ସମେତ ଅନ୍ୟ ସମସ୍ତ ଚାଷୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ସମବାୟ ସମିତି ଅଧୀନରେ 779 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 420 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ରହିଛି ବୋଲି ସୋସାଇଟି ସମ୍ପାଦକ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ଚାଷୀମାନେ ମଣ୍ଡିକୁ ଆସି ଶୃଙ୍ଖଳିତ ଭାବେ ନିଜର ଧାନ ବିକ୍ରୟ କରିବାକୁ ସମବାୟ ସମିତିର ନିର୍ଦ୍ଦେଶକ ରଞ୍ଜନ କୁମାର ସେଠୀ ସମସ୍ତ ଚାଷୀମାନଙ୍କ ଆହ୍ୱାନ ନିବେଦନ ଜଣାଇଥିଲେ।
ସେ ଆଗ୍ରୋ ଇଣ୍ଡଷ୍ଟ୍ରିର ମ୍ୟାନେଜର ହିସାବରେ ମୁଁ ଏଠିକି ଆସିଛି, କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ହିସାବରେ। ଆଉ ସମସ୍ତଙ୍କୁ ଯେମିତି ଚାଷୀକୁ ସୁହାଇବ, ସରକାରକୁ ସୁହାଇବ, ମିଲରକୁ ସୁହାଇବ, ସମସ୍ତଙ୍କୁ ସୁହାଇବ, ସେଇ ନୀତି ନିୟମରେ ଅନ୍ୟ ସମସ୍ତ ମିଲରେ ଯେଉଁ ଭଳିଆ ବର୍ତ୍ତମାନ ଧାନ ଉଠା ହେଉଛି, ସେଇ ନୀତି ନିୟମରେ ଆମେ ଧାନ ଉଠାଉଛୁ। ଯାହା ହଉ, ସମସ୍ତେ ଚାଷୀମାନେ ସହଯୋଗ କଲେ, ସୋସାଇଟି ସେକ୍ରେଟାରୀ, ସାମ୍ବାଦିକମାନେ, ସୋସାଇଟିର କର୍ମକର୍ତ୍ତା ଆଉ ସମସ୍ତଙ୍କ ସହଯୋଗ କଲେ, ସମସ୍ତଙ୍କ ଖୁସିରେ ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ।
ମୁକ୍ତାପଶି ସେବା ସମବାୟ ସମିତିରୁ ଚାଷୀ ଭାଇମାନଙ୍କର କେମିତି ଧାନ ସୁରୁଖୁରୁରେ ଯିବ, ଆମେ ସରକାର ପାଖରେ ନିବେଦନ କରୁଛୁ। ଆମ ଟାର୍ଗେଟ ଅନୁଯାୟୀ ଧାନ ଗଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।